ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ଯେତେ ବି ଅଛନ୍ ଆମର ଓଡ଼ିଶାବାସୀ ଦର୍ଶକ ଦର୍ଶିକା, ସମସ୍ତଙ୍କୁ ମୋର ନୀଳମଣି ବଗର୍ତ୍ତୀର ପ୍ୟାର ଭରା ଜୁହାର। ଆଉ ଆପଣମାନେ ଭଲ ଥିବେ ବୋଲି ଆଶା ବିଶ୍ୱାସ। ସବୁବେଳେ ଏନ୍ତା ଭଲସେ ଥାଉନ୍ ଆଉ ସବୁବେଳେ ଆମର ଦକ୍ଷିଣକାଳୀ ଟାର୍ଗେଟ ଡଣକେ ଦେଖବାର୍ ଲାଗି ଚେଷ୍ଟା କରୁନ୍। ନ୍ୟାଚୁରାଲ୍ ଦେଖୁନ୍, କେବଳ କି ମାନେ ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖୁନ୍ କେନ୍ତା ଲାଗୁଛେ। ବାଧ୍ୟ ଆମର ଯଶୋବନ୍ତ ରାଧା ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରିଥିବେ, ସେୟାର କରିଥିବେ ଆଉ ସେଥିରେ ବାଧ୍ୟ କମେଣ୍ଟ ଗୋଟେ ଗୋଟେ ଜଣାବେ ବୋଲି ମୋର ଆଶା ବିଶ୍ୱାସ। ଆଉ ସବୁବେଲେ ତ ଏନ୍ତା ମାନେ ଆପଣମାନଙ୍କୁ ଜଣାଇ ବସୁଛୁ, ଆଜି କେନ୍ ଗାଁକେ ଗନୁ, କାଲ୍କେ କେନ୍ ଗାଁକେ ଗନୁ, କେନ୍ କାଣା କରୁଛୁ ବି ଆମର ସବୁ ଅଲ୍ ଟୋଟାଲ୍ ଆପଣମାନେ ଜାଣିପାରୁଛନ୍। ଆର୍ ଆପଣମାନଙ୍କର ଆଶୀର୍ବାଦ ବି ସବୁବେଲେ ଆମର ଉପରେ ଥାଉ ଏଣ୍ଟାର ପିଲାକୁ। ଆଉ ଆପଣମାନେ ଯଦି ଆଶୀର୍ବାଦ କରିଥିବେ ବେଲେ ଆମେ ଆଗକେ ଆଗକେ ମାନେ ଆଗକେ ଆଗକେ ପାହୁଞ୍ଚ ଚଢ଼ି ପାରମୁ। ଆଉ ସବୁବେଲେ ଏନ୍ତା ଦେଖୁନ୍। ଆର୍ ତ କାଲି ଗଲା ରାତି ଯେନ୍ ତିନୁ ଆପଣମାନଙ୍କୁ ଅପଡ଼େଟ୍ ଦେଇଛୁ, ଯେନ୍ଟାକି ଆମର ଗଲା, ଆଉ ସେ ଜାଗାରେ ବହୁତ ଭଲ ଲାଗଲା, ବହୁତ ଏନ୍ଜୟ ହେଲେ, ବହୁତ ଦର୍ଶକ ବି ହେଇଥିଲେ, ବହୁତ ମଜାମସ୍ତି କନୁ। ଆଉ ବର୍ତ୍ତମାନ ଆଜି ସେ ଗାଁରେ ଅଛନ୍ ତାହେଲେ ବି ଏଇଟା ଆପଣମାନେ ଦେଖିପାରୁଥିବେ।
ସେନର୍ ସ୍କୁଲ ନେ ଏଇଟା ଅଛନ୍ ଜୟନ୍ତରାରେ।
ଯେନ୍ଟାକି ମାନେ ଟିଫିନ୍ ପତ୍ର ଟିକେ ଖାଇକିରି ଯିବ ବୋଲେ ସେଥିର୍ଲାଗି ବାଧ୍ୟ ତ ମାନେ ଦର୍ଶକମାନଙ୍କର କଥା ବି ମାନିଲେ ଚଲେ। ଆଉ ସମସ୍ତେ ଆଗ୍ରହ ଗହକି ଯେହେତୁ ହଉଛନ୍, ବାଧ୍ୟ ଟିକେ ରହିଲେ ଯେ ଅଧା ଘଣ୍ଟା ସମସ୍ତଙ୍କୁ ଟାଇମ୍ ନେବା, 5-10 ମିନିଟ୍ ହେନ୍ତା। ଆଉ ସେ ଜାଗାରୁ ଯିମୁ ଆର୍ ଅଧା ଘଣ୍ଟା ପରେ ବାହାରମୁ, ଯେନ୍ଟାକି ଆମର୍ ଆଜି ଆସୁନ୍ ଆମର୍ ମୁରିବାହାଲ ଯେନ୍ତା ଗମ୍ହାରି
ଗମାରୀ ଖୋଲ।
ଗମ୍ହାରି ଖୋଲ। ଆଉ ସେ ଜାଗାକେ ଆଜି ବଢ଼ିଆ ପୁର ଅମିରମୁ। ଆଉ ହେନ୍ତା ଦର୍ଶକମାନେ ବି ଯେତେ ଆମର ପାଖର ଆଖର ଦର୍ଶକମାନେ ଅଛନ୍, ସମସ୍ତେ ଆଜି ଆସୁନ୍, ଗୋଟେ ରାତ ଆମର୍ ସାଙ୍ଗେ ବିତାମା, ଏନ୍ଜୟ କର୍ମା, ମଜା କର୍ମା, ମସ୍ତି କର୍ମା। ଆଉ ସବୁବେଲେ ଏନ୍ତା ମାନେ ଯେତେ ବି ଆମର ଏଣ୍ଟାର ପିଲା ଅଛନ୍, ସମସ୍ତଙ୍କୁ ଲାଇକ୍ କରିଥିବେ, ସେୟାର କରିଥିବେ ଆର୍ ଆମର କମେଣ୍ଟ ଅଠିପର କରବେ। ଆଉ ଅଧିକା କାଣା କହେମି, ଆଜି ଆସୁନ୍ ଗମ୍ହାରି ଖୋଲ ଗୋଟେ ରାତି ବିତାମା। ଆଉ ଏଥର ତ ଆପଣମାନେ ଜାଣିପାରୁଥିବେ ବି, ମାନେ ଭିଡ଼ିଓରେ ବି ଦେଖୁଥିବେ, ନୂଆ ନୂଆ ହିସାବରେ ଗୀତ ଗୋଟେ ଗୋଟେ ବି ଗୁଆ ହଉଛେ, ନୂଆ ନୂଆ କମେଡ଼ି ବି ଆସୁଛେ, ନୂଆ ନୂଆ ମାନେ ସବୁଟା ଟିକେ ଟିକେ ତ ମିଶା ହଉଛେ। ନୂଆ ଜୁନାକରେ ନାଇଁ ମିଶାଲେ ମାନେ ଚଲି ନାଇଁ ପାରୁ। ଆଉ ସେଥିଲାଗି ଅଧିକା କାଣା କହେମି, ସମସ୍ତଙ୍କୁ ପ୍ୟାର ଭରା ଜୁହାର। ଆଉ ଯେନ୍ଟାକି ଆଜି ଆମର୍ ସାଙ୍ଗେ ଯେନ୍ ବର୍ତ୍ତମାନ ଯେନ୍ ବାଣ୍ଡି ଅଛନ୍, ହତା ହେଇ କୁଟିଲା ଭୂମିକାରେ ଅଭିନୟ କରୁଛନ୍ ଆମର୍ ଶତପଥୀ ଭାଇ, ସେ ଶତପଥୀ ଭାଇକେ ଡାକମି, କାଣା ଦୁଇ ପଦ ଦର୍ଶକମାନଙ୍କୁ କହିବି ଯେ ବାଧ୍ୟ କହିବେ। ଆସୁଛନ୍ ଦେଖୁନ୍। ଆଉ ଠିକ୍ ଅଛେ, ସେ ଆମର ଶତପଥୀ ଭାଇକେ ଡାକମା, ସେମାନେ କାଣା କହିବେ ଦର୍ଶକମାନଙ୍କୁ ଯେ ଦୁଇ ପଦ ଶୁଣମା। ଆର୍ ଆସୁଛନ୍ ଆଦେ, ମାନେ ଆପଣମାନେ ଦେଖିପାରୁଥିବେ।
ହଁ ଦାଦା।
ଜୁହାର ଜୁହାର ଭାଇ, ଜୁହାର। କେନ୍ତା, ଭଲ ଅଛ?
ହଁ, ଭଲ, ଜାନୁଛ ତ ଏକାନେ ସବୁବେଳେ ରହୁଛୁ।
ରହୁଛୁ।
ହଁ।
ଆଉ ତ ମାନେ ତ ଆଗରୁ କେନ୍ ପାର୍ଟିରେ ଥିଲ, ତ ସେଟା ବି ହେନ୍ତା ମୁଇଁ ଟିକେ ନାଇଁ ଜାଣିଥାଇ। ଆଉ ଏହେଦେ ବର୍ତ୍ତମାନ ଆମର ଟାର୍ଗେଟ ଦଣ୍ଡ ପାର୍ଟିକେ ଆସିକିରି ଯେନ୍ଟାକି ଆମର ପ୍ରହ୍ଲାଦ ଭାଇ ଆସୁଥିଲେ, ମାନେ କୁଟିଲା ଭୂମିକାରେ ଅଭିନୟ କରୁଥିଲେ, ତାଙ୍କର ଜାଗାରେ ତୁମେ ଜାଗା ପାଇକିରି, ତାଙ୍କର ଦେହ ଅସୁବିଧା ଲାଗି ବୋଲିକିରି ସେ ଭାଇ ଆସି ନାଇଁ ପାରବାର୍।
ହଁ। ନିହାତି।
ଆଉ ତାଙ୍କର ଜାଗା ପାଇକିରି ତୁମେ ଆମ ଟାର୍ଗେଟ ପାର୍ଟିରେ ମିଶି ବୁଲିକିରି ସମସ୍ତଙ୍କର ଯେନ୍ ଅଛ, କେନ୍ତା ଲାଗୁଛି ତୁମକୁ?
ନିହାତି। ମତେ ତ ବହୁତ ଖୁସି ଲାଗୁଛି। ତାପରେ ମୁଇଁ ବି ଭାବୁଥିଲି, ଯେହେତୁ ପହଲା ଦା କରିଦି ନସି ଯାଇଛି, ମୁଇଁ ତ ଭାବୁଥିଲି ଆସ୍ମି ଆସ୍ମି ବୋଲିକିରି। ତାପରେ ଯଶବନ୍ତ ଭିନେ ବି ଫୋନ୍ କଲେ ମତେ, ତାପରେ ଆସ ଭାଇ ବୋଲିକିରି। ତାପରେ ମୋର ଫାଷ୍ଟ ହଉଛି ମନିମୁଣ୍ଡା, ମନିମୁଣ୍ଡାରୁ ମୋର ଷ୍ଟାର୍ଟିଂ, ମାନେ ଆମର ବିଶ୍ୱକର୍ମା ପୂଜାରୁ। ତାପରେ ଆସିକିରି ମୁଁ ବହୁତ ଖୁସି ଯେ ଏନ୍ତା ବି ଦା ଘର ଯେହେତୁ ଖରାପ ହେଇଯାଏ, ମାନେ ତାଙ୍କର ଦିହି ପ୍ରୋବ୍ଲେମ୍ ଯେହେତୁ ଅଛି, ମୁଇଁ ତାଙ୍କର ଜାଗା ପୂରଣ କରିଛେଁ ଆସିକରି, ସେମାନେ ଭଲ୍ ହେବେ ନିହାତି। ମୁଇଁ ତ ଭଗବାନ ପାଖେ ଏତ୍କି ପ୍ରାର୍ଥନା କରୁଛେଁ ଯେ ନା ଜଲ୍ଦି ଭଲ୍ ହେଇକିରି ଆସୁନ୍। ଯେହେତୁ କଳାକାର ଆମେ ସମସ୍ତେ ମିଲି ମିଶିକିରି ଆମେ ପ୍ରୋଗ୍ରାମ୍ କର୍ମା, ବହୁତ ଖୁସି ଲାଗ୍ବା।
ମିଶିକିରି। ହଁ,
ଆର୍ ଦା ଘରକେ ବି ବହୁତ ସମସ୍ତଙ୍କେ ମୋର ଧନ୍ୟବାଦ ଦେମି ଯେ ଏତ୍କି ଯେହେତୁ ଦକ୍ଷିଣ କାଳିକେ ଆସିକିରି ମତେ ବହୁତ ଖୁସି, ଏନ୍ତା କରି ପ୍ରାଉଡ଼ ଫିଲ୍ ହେଉଛେ ବି।
ବହୁତ ବହୁତ
ଦର୍ଶକ ବନ୍ଧୁ ବି ଯେତ୍କି ଭଲ ପାଇବାର ଦଉଛନ୍ ମତେ, ଯେତ୍କି ବି ମାନେ ଟିକେ ଟିକେ ଜାନିଥିଲି, ଇହାଦେ ଆରୁ ଟିକେ ଟିକେ ବି ଜାନିକିରି ମୁଇଁ ଗର୍ବିତ ଅନୁଭବ କରୁଛେଁ ଦକ୍ଷିଣ କାଳିକେ ଆସିକିରି।
ବହୁତ ବହୁତ ଧନ୍ୟବାଦ।
ହଁ ଦାଦା।
ଆଉ ତ ବହୁତ ଖୁସ୍ ଅଛ ବୋଲି ଭଲିଆ ଲାଗୁଛେ।
ହଁ ଦାଦା, ବହୁତ ଖୁସି ପୁରା ମୁଇଁ।
ଆଉ ହେନ୍ତା ସେ ମାନେ ଭଗବାନ ପାଖେ ତ ମୁଇଁ ବି କାମନା କରୁଛେଁ, ସେ ଭାଇ ବି ପ୍ରହ୍ଲାଦ ଭାଇ ଯେନ୍ଟାକି ଆମର ମାନେ ତାଙ୍କର ଦେହ ଖରାପ ହେଇଛେ, ମାନେ ନସି ଯାଇଛେ, ଅତି ଜଲ୍ଦି ଭଲ୍ ହଉନ୍, ଅତି ଜଲ୍ଦି ଆସୁନ୍।
ହଁ। ହଁ।
ଆଉ ମାନେ ଆଜି ତାଙ୍କର ଦେହ ସେମିତି ତ କିଏ କୌଣସି ଜୀବନରେ କହି ନାଇପାରେ, ନାଇଁ, କିଏ କୌଣସି ଜୀବନରେ କହି ନାଇପାରେ କେତେବେଲେ କାଣା ହେବା, ସେଟା ଭଗବାନ ଉପରେ ମାନେ ଦୌଡ଼ି ରଖିଛେ, କେତେବେଲେ କେନ୍ ଦୌଡ଼ି କାହାକେ ଟାନବା ସେଟା କହି ନାଇଁ ହୁଏ।
ହଁ, ନିହାତି ନିହାତି ହଁ।
ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ହଁ ଦାଦା, ସିଓର।
ଯେହେତୁ ମାନେ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ଜଣେଇକିରି କହିବି ଯେ ଯେନ୍ଟାକି ଆମର ପ୍ରହ୍ଲାଦ ଭାଇକେ ଯେନ୍ତା ମାନେ ଭଲ ପାଇବାର ଦେଇଥିଲେ, ଯେନ୍ତା ମାନେ ସମସ୍ତଙ୍କୁ ମନ ବି ଛୁଇଁଥିଲା ଆମର ପ୍ରହ୍ଲାଦ ଭାଇ, ଆଉ ଯେନ୍ତା ଦର୍ଶକମାନେ ଯେନ୍ତା ସମସ୍ତ ଲାଇକ୍ କରିଥିଲେ, ମୋର ଶତପଥୀ ଭାଇକେ ବି ଏନ୍ତା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆର୍ ଦର୍ଶକମାନେ ଏନ୍ତା ଲାଇକ୍ ସେୟାର କରିଥିବେ ବେଲେ ସେ ଭାଇ ବି ଆଗକେ ଆଗକେ ଟିକେ ଟିକେ ମାନେ ତ ହେନ୍ତା ପହଲାରୁ ପାହୁଞ୍ଚେ ପାହୁଞ୍ଚେ କରି ଚଢ଼ସନ୍, ହେନ୍ତା ଆଗକେ ପହଞ୍ଚି ପାରବେ ବୋଲି ମୋର ଆଶା ବିଶ୍ୱାସ।
ନିହାତି ଦାଦା, ନିହାତି ନିହାତି।
ଆଉ ସବୁବେଲେ ଏନ୍ତା ଭଗବାନ ପାଖରେ କାମନା କରୁଛୁଁ, ସମସ୍ତଙ୍କୁ ଦର୍ଶକମାନଙ୍କୁ ଗୀତ ହେନ୍ତା ଭଲସେ ରଖିଥାଉନ୍, ଆମେ ବି ଭଲସେ ଅଛୁଁ। ଆର୍ ତ ଲାଷ୍ଟ ମେମୋରିରେ ମୁଇଁ ଚାହିଁମି ଯେ ମାନେ ଜାଣିପାରବେ ଭକ୍ତ ହନ୍ତା ଆମର ଦର୍ଶକମାନେ ଯେ କେନ୍ତା କାଣା ବୋଲିକିରି ମୁଇଁ ଗୀତ ପଦେ ତୁମର ଭଏସ୍ରୁ ଶୁଣବାର୍ ଲାଗି ଚାହିଁମି।
ହଁ। ହଁ ଦାଦା। ନିହାତି ଦାଦା, କିନ୍ତୁ ପଦେ ଗାଇମି, ଟଟି ତ ପ୍ରୋବ୍ଲେମ ଜାଣୁଛ ଦାଦା ତମେ ବି।
ଠିକ୍ ସେଟା ମାନେ ଦିନ ବେଲା ତ ନ୍ୟାଚୁରାଲରେ ଟିକେ ଭଏସ୍ ଅଲଗା ଲାଗ୍ସି, ଆଉ ଷ୍ଟେଜ୍କେ ଗଲେ ତ ଅଟୋମେଟିକ୍ ସେଟା ଭଗବାନ କାଣା ଖେଲା କରସନ୍ କି କାଣା ଲୀଳା କରସନ୍, ଅଟୋମେଟିକ୍ ଆଏସି,
ହଁ। ହଁ, ସେନେ ଷ୍ଟ୍ରେଚ୍ ଫିଟ୍ ଇହାଦେ ତ ଅଟୋମେଟିକ୍ ଦେଖ ମୋଟା ଭଏସ୍ ବାଜୁଛେ, ମାନେ ଅଲଗା ଲାଗୁଛେ ନେଚକେ ବି।
ଅଲଗା ଲାଗୁଛି। ଠିକ୍ ଅଛେ, ଠିକ୍ ଅଛି, ଗାଇବେ।
ସେଥିଲାଗି ପଦେ ଗାଇମି ଦାଦା ହେଲା। ଗୋପପୁର ମଝା ଖୋଲି ଚାଲିଗଲେ ହରି ଜୁରି, ଗୋପପୁରେ ଗୌଡ଼ ପିଲେ ଡହକ ବିକଲ ଖାଲି। ଗୋପପୁର ମଝା ଖୋଲି ଚାଲିଗଲେ ହରି ଜୁରି, ଗୋପପୁର ଗୌଡ଼ ପିଲେ ଡହକ ବିକଲ ଖାଲି। ହେଲେ କାଁ କର୍ମି କରମ ଫଟା ଗୋ ମାମୁଁ, ହେଲେ କାଁ କର୍ମି କରମ ଫଟା ଗୋ ମାମୁଁ, ଉଆଁ ଦିନେ ଜନମ ହେଲି।
ଗଲା ରେ।
ଆହା,
ଏ ମୋର୍ ମାମୁଁ ଗୋ, ଏ ମୋର୍ ପିଲାରେ, ମୋର୍ ନାଟା କୁଟିଲା ବୋଲି। ଏ ମୋର୍ ମାମୁଁ ଗୋ, ଏ ମୋର୍ ସୁନାରେ, ମୋର୍ ନାଟା କୁଟିଲା ବୋଲି। ମୋର୍ ବୋହୁ ଡାକତେ ତୋର ମାରି ଗୋ ଦାଦା, ମୋର୍ ବୋହୁ ଡାକତେ ତୋର ମାରି ରେ ପିଲା, ମୁଇଁ ଉଆଁ ଦିନେ ଜନମ ହେଲି।
ଆହା।
ଏ ମୋର୍ ମାମୁଁ ଗୋ, ଏ ମୋର୍ ସୁନାରେ, ଏ ମୋର୍ ରଜାରେ, ମୋର୍ ନାଟା କୁଟିଲା ବୋଲି। ଏ ମୋର୍ ମାମୁଁ ଗୋ, ଏ ମୋର୍ ସୁନାରେ, ମୋର୍ ଦାଦା ଗୋ, ମୋର୍ ନାଟା କୁଟିଲା ବୋଲି।
ଆରେ ମା ତୋର ଗୁଲଗୁଲା।
ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକମାନେ ଇ ଗୀତକେ ଶୁନିକି ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ସବୁବେଲେ ଏନ୍ତା ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଥାଉନ୍। ଆର୍ ଆଗ୍କେ ଆଗ୍କେ ବି ବହୁତ ପ୍ରୋଗ୍ରାମ୍ ତ ଚାଲିଛେ, ଏଇଟା ରେଗୁଲାର ପ୍ରୋଗ୍ରାମ୍, ଗୋଟା 2 ମାସକେ ପ୍ରୋଗ୍ରାମ୍ ପୁରିଗଲାନ, ଆର୍ ଆଗ୍କେ ବି ହେବା ବୋଲି ମୋର ଆଶା ବିଶ୍ୱାସ। କାଁଥିର୍ ଲାଗି ହେବା ସେଟା ଦର୍ଶକ ବନ୍ଧୁମାନଙ୍କର ଉପରେ ମୋର ମାନେ ବିଶ୍ୱାସ ଅଛେ ବୋଲିକିରି ସେଥିର୍ଲାଗି ଦର୍ଶକ ବନ୍ଧୁମାନଙ୍କୁ କହୁଛେଁ। ଆର୍ ଦେଖୁନ୍, ସେ ଗାଁ ମୁଡ଼େ ଏଇଟା ଅଛୁନ୍, ତାହେଲେ ଦର୍ଶକମାନେ ଦେଖିପାରୁଥିବେ। ଆର୍ ଗାଡ଼ିରେ ଯେତେବେଳେ ଗଲା ବେଳକେ ବି ଆପଣମାନଙ୍କୁ ସମସ୍ତଙ୍କୁ ଏଣ୍ଟ୍ରାନ୍ସ ଆମେ ଦେଖାମୁ। ସେଟା ମାନେ ଏତେ କହିକି ଆମେ ରହୁଛୁ। ନମସ୍କାର। ହଁ ଦର୍ଶକ ବନ୍ଧୁ, ତ ମାନେ ଆପଣମାନଙ୍କୁ କହିଛୁ ଯେ କେନ୍ ଗାଁ ଯିବାର ଥିଲା ଆଜି, ସେ ଗାଁରେ ବର୍ତ୍ତମାନ ଏଟା ପହଞ୍ଚି ସାରିଲୁନ। ଆଉ ମାନେ ଯେନ୍ଟା ପ୍ରୋଗ୍ରାମ୍ ଯେନ୍ ଗାଁକେ ଆସିଛୁ ସେନ୍କେ ଆସି ସାରିଲୁନ। ଆର୍ ବର୍ତ୍ତମାନ ଏଇଟା ଆମର ମାନେ ପିଲାମାନେ ଶୋଇଛନ୍ ଏଇ ଜାଗାରେ, ଦେଖୁନ୍, ଦେଖିପାରୁଥିବେ। ଆର୍ ଆଜି ମାନେ ସବୁ ଯେହେତୁ ମାନେ ଦେଖୁନ୍, ଏଇ ଷ୍ଟେଜ୍ରେ ହେବା ଏଇଟା। ଆଉ ଏ ଜାଗାକେ ଆସିବେ ଆଜି ଯେତେ ବି ଆମର ପାଖର ଆଖର ଦର୍ଶକ ବନ୍ଧୁମାନେ ଅଛନ୍, ସମସ୍ତେ ଆଜି ଆସିବେ। ଆଉ ବହୁତ ବଢ଼ିଆ ଲାଗେ ଆର୍ ବହୁତ ମାନେ ଭାବରେ ତାର୍ ମାନେ ଇନଭାଇଟ୍ କରିଛନ୍ ଆର୍ ବହୁତ ସମ୍ମାନ ତାଙ୍କର ସମ୍ମାନିତ କରିଛନ୍ ସେ ଯେନ୍ ଗାଁ ଆସିଛନ୍ ସେ ଗାଁ ଦର୍ଶକ ବନ୍ଧୁ ଆଜ୍ଞାମାନେ। ଆର୍ ବହୁତ ଭଲ୍ ଲାଗ୍ବା ଆଜି, ଯେହେତୁ ତାକର୍ ମାନେ ପହଲାରୁ ଜଣା ପଡ଼ିପାରୁଛେ। ଦେଖୁନ୍, ଆମର ଗାଡ଼ି ବି ଅଲରେଡ଼ି ରହି ସାରିଲାନ, ଯେନ୍ଟାକି ଡ୍ରାଇଭର ଆମର ଦେଖୁନ୍ ଗାଡ଼ି ଆସୁଛନ୍। ଆଉ ଏଇଟା ସେ ଗାଁଟା ଦର୍ଶକମାନେ ଦେଖିପାରୁଥିବେ। ଆଉ ଏଇ ଷ୍ଟେଜ୍ରେ ଆଜି ପ୍ରୋଗ୍ରାମ୍ ହେବା। ଆର୍ ଯେତେ ବି ଆମର ପାଖର ଆଖର ଦର୍ଶକମାନେ ଅଛନ୍, ମାନେ ଯେତେ ବି ଭଲ ପାଇବାର ଦେଇଛନ୍, ସମସ୍ତେ ଆଜି ଆସୁନ୍। ଆର୍ ସବୁବେଲେ ଏନ୍ତା ଆମର ଟାର୍ଗେଟ ଦଣ୍ଡକେ ଭଲ ପାଇଥାଉନ୍ ଆଉ ଭଲ ପାଉଥାଉନ୍, ଆଗ୍କେ ବି ପ୍ୟାର ଦେଇଥିବେ ଦେବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଆଜି ଆର୍ କାଣା କହେମି, ତ ଏତେ କହିକିରି ମାନେ ରହିବାର ପର ତଥାପି ଯେନ୍ଟାକି ଆମର ଗାଁଟା ସେ ଗାଁ ଟିକେ ଦେଖେଇଦେମି। ମାନେ ଏଇ ପଟୁ ଆମେ ଆସ୍ନୁ, ଏଇ ରାସ୍ତାରେ ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗଲେ ମୋର ଆଶା ବିଶ୍ୱାସ। ଆର୍ ଯେତେ ବି ଆଜି ଆସିବେ ଦର୍ଶକ ବନ୍ଧୁମାନେ, ଭଲ୍ ସେ ମାନେ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଯେନ୍ଟାକି ଆମର୍ ସେ ଗାଁର ଦର୍ଶକମାନେ ଏଇଟା ବର୍ତ୍ତମାନ ଆସିଲେନ। ଆର୍ ଏତେ କହିକିରି ମୁଇଁ ରଖୁଛେଁ। ଆଉ କାଲ୍କେ ଯେନ୍କେ ଯିମୁ ବି ଆପଣମାନଙ୍କୁ ବାଧ୍ୟ ଅପଡ଼େଟ୍ ଦେମୁ। ନମସ୍କାର।